ମୋତେ ଜ୍ୱର ହେଲା, ମୁଁ ଏମିତି ବସିକି ରହିଛି ଆଉ ଡକ୍ଟରକୁ ମୁଁ ଦେଖାଇଲିନି। ସେ ଆମର ମୁଖ୍ୟମନ୍ତ୍ରୀ ଆମର ଡକ୍ଟର ଅଟନ୍ତି। ଆମେ ତାଙ୍କୁ ଦେଖେଇବୁ, ସେ ଆମର ଇଲାଜ କରିବ ହିଁ କରିବ। ମାନେ ବିଗତ ଟାଇମ୍ରେ ସେଠି ଆପଣଙ୍କର ଟ୍ରାଇବାଲ ମାନଙ୍କର ରାଜନୀତି ଚାଲୁଥିଲା। ଯାହା ଅଲଗା ଅଲଗା ରାଜ୍ୟର ଯେତେବେଳେ ଆନ୍ଦୋଳନ ଚାଲୁଥିଲା, ସେତେବେଳେ ଆମେ ଯୋଡ଼ିକି ରହିଥିଲୁ ଜେଏମ୍ଏମ୍ରେ। ଆଉ ଯେତେବେଳେ ଯେହେତୁ ଏବେ ଆଜିକାର ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆନ୍ଦୋଳନ କରୁଥିଲା, ଝାଡ଼ଖଣ୍ଡ ଅଲଗା ହେଇଗଲା। ଅଲଗା ହେବାର ପରେ ଆପଣଙ୍କର ଦେଖନ୍ତୁ, ସେଇଠି ଆପଣଙ୍କର ଜର୍ଜ ତିର୍କୀ ବିଜେଡ଼ିରେ ମିଶିଲେ। ବିଜେଡ଼ିରେ ମିଶିଲେ, ମିଶିବା ପରେ ସେଠି ଆମର ଟ୍ରାଇବାଲ ବେସ୍ ପାର୍ଟିଟା ସେଠି ଥିଲା। କିନ୍ତୁ ଧୀରେ ଧୀରେ ଆମେ ଦେଖୁଛୁ କି ଝାଡ଼ଖଣ୍ଡ ଅଲଗା ହେବା ପରେ ଆଉ ଝାଡ଼ଖଣ୍ଡର ଯାହା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସେଠି ଅସ୍ତିତ୍ୱ ନାହିଁ। ତାପରେ ଯେଉଁ ଭଳିଆ ଆଜିକା ଦିନରେ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଆମର ଟ୍ରାଇବାଲ ମାନଙ୍କର ପାଇଁ, ଆମେ ଯେଉଁ ଟ୍ରାଇବାଲ ଆମର ସେଣ୍ଟିମେଣ୍ଟାଲ, ଆମେ ଯେଉଁ ପାର୍ଟିରୁ ଆମେ ଥିଲୁ, ଆମର ସେଠି ଟ୍ରାଇବାଲ ମାନଙ୍କର ସେଣ୍ଟିମେଣ୍ଟାଲ ନେଇକି ଆମେ ରାଜନୀତି କରୁଥିଲୁ। କିନ୍ତୁ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ସେ ଟ୍ରାଇବାଲ ମାନଙ୍କ ବି ବହୁତ ଗୁଡ଼ାଏ କାମ କରୁଛନ୍ତି ସୁନ୍ଦରଗଡ଼ରେ। ବିଶେଷ କରିକି ଆପଣଙ୍କର ସ୍ମାର୍ଟ କାର୍ଡ଼ଠୁ ନେଇକି ସ୍କୁଲକୁ ନେଇକି ଆପଣଙ୍କର ଦେଖନ୍ତୁ କି ଆପଣଙ୍କର ଷ୍ଟାର୍ଟଅପ୍ ଏବେ ଯେ ହକି, ସୁନ୍ଦରଗଡ଼ ଜିଲ୍ଲା ଆପଣଙ୍କର ହକି ହବ୍ ହିସାବରେ ଆପଣ ଜାଣୁଥିବେ ଓଡ଼ିଶାରେ। ସେଠି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଆପଣଙ୍କର ସେଠି ପ୍ଲେୟର ମାନେ ବାହାରିଛନ୍ତି ଆଉ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଟ୍ରାଇବାଲମାନଙ୍କୁ ବଢ଼େଇବା ପାଇଁ। ତ ତାହାକୁ ଆମେ ଦେଖିକି ଆମେ ବିଜେଡ଼ିରେ ମିଶିଲୁ। ଆଉ ଯେତେବେଳେ ଆମେ ମିଶିଲୁ, ମାନେ ଟ୍ରାଇବାଲ ମାନେ ବି ଚାହୁଁଛନ୍ତି କି ନାଇଁ, ଆମେ ଇଏ ପାର୍ଟିରେ ରହିଲେ ଆମକୁ ସୁରକ୍ଷା ମିଳିବ ଆଉ ଆମର ଉନ୍ନତି ହେବ କାହିଁକି, ସେମିତି ଚିନ୍ତାଧାରା ଏବେ ସେଠି ଆମର ଚାଲିଛି। ସେଥିପାଇଁ ସେଠି ବିଜେଡ଼ି ମାନେ ବିଗତ 30 ବର୍ଷ କି ଆପଣ 30 ବର୍ଷ ଉର୍ଦ୍ଧ୍ୱ ହେଉଥିବ, ବିଜେଡ଼ି ସେଠି ଜିତି ନାହିଁ। କିନ୍ତୁ ଏବେ ସେଠି ଆମେ ଜିତେଇକି ଆମେ ଦେଖେଇବୁ।
ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀମାନଙ୍କର, ଗରିବ ଆଦିବାସୀମାନଙ୍କ ପାଇଁ କାମ କରୁଥିଲେ, ବର୍ତ୍ତମାନ ସୁଦ୍ଧା କରିଚାଲିଛନ୍ତି। ତାହେଲେ ଏଇ ଜିନିଷ ତ ଦୀର୍ଘ ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟ କରିଛନ୍ତି, ତାହେଲେ ଆଗରୁ କାହିଁକି ଚିନ୍ତା କରିନଥିଲେ? ମାନେ ଏତେ ବିଳମ୍ବ କାହିଁକି?
ମାନେ ଆଗରେ ଆମେ ଅଲଗା ଝାଡ଼ଖଣ୍ଡ ରାଜ୍ୟର ଆନ୍ଦୋଳନ ଚାଲିଥିଲା, ଟ୍ରାଇବାଲ ମାନଙ୍କର ଅଲଗା ଷ୍ଟେଟ୍ ପାଇଁ ଆମେ ଆନ୍ଦୋଳନ କରୁଥିଲୁ, ଆଦିବାସୀମାନଙ୍କର ଅଲଗା ରାଜ୍ୟ ପାଇଁ।
ଟିକେ ଡେରି ହେଇଗଲା।
ହଁ, ସେଟା ଡେରି ହେଇଯାଇଛି, ଏଟା ମୁଁ ଡିନାଇ ନାଇଁ କରିବି।
କିନ୍ତୁ ଡେରିରେ ହଉ ପଛେ ଆପଣ ଆସିଛନ୍ତି। ବର୍ତ୍ତମାନ ଯେଉଁ ଆଦିବାସୀମାନଙ୍କର ଯେଉଁ ଅବହେଳା ରହିଛନ୍ତି, ସେ ଅବହେଳାକୁ ଫୁଲଫିଲ୍ ହେବ ଆଉ ତାଙ୍କର ଉନ୍ନତି ହେବ।
ହଁ, ସେଇଆ ମୋର ଚିନ୍ତାଧାରା ଅଛି। ସେଇଆ ଭାବିକି ମୁଁ ଆଜି ବିଜେଡ଼ିରେ ଯୋଗଦାନ
କିଛି ଲକ୍ଷ୍ୟ ରଖିଛନ୍ତି କ'ଣ କ'ଣ ସବୁ ଆଉ ସେ ଅଞ୍ଚଳରେ ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ରହୁଛନ୍ତି କିମ୍ବା ସ୍ୱାସ୍ଥ୍ୟ ପାଇଁ ହଉ କିମ୍ବା ରହିବା ପାଇଁ ହଉ, ଯେଉଁ ବ୍ୟବସ୍ଥା ଅଛି ତା ଉପରେ କ'ଣ ସୁଧାର ଆସିବ, ତା ଉପରେ କିଛି
ଦେଖନ୍ତୁ, ସୁଧାର ତ ଆସିବ। ନବୀନ ପଟ୍ଟନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସୁଧାର ଆଣିଛନ୍ତି। କିନ୍ତୁ ଆମେ ଯେତେ ପର୍ଯ୍ୟନ୍ତ ଆମେ ଗ୍ରାସରୁଟ୍ରେ ଯାଇକି ଲୋକଙ୍କ ସମସ୍ୟାକୁ ଯଦି ନ ଦେଖିବୁ, ଆମେ ଯେଉଁଟା ଦେଖିଲୁ ଏଇଟା ଆମର ପ୍ରୋବ୍ଲେମ୍ ଅଛି, ଆମର ଟ୍ରାଇବାଲ ମାନଙ୍କର ଏଇ ଗାଁରେ ଇଏ ପ୍ରୋବ୍ଲେମ୍ ଅଛି, ସେଟା ଆମକୁ ଦେଖେଇବାକୁ ପଡ଼ିବ। ଯେମିତି ଆପଣ ଭାବନ୍ତୁ କି ମୋତେ ଜ୍ୱର ହେଲା, ମୁଁ ଏମିତି ବସିକି ରହିଛି ଆଉ ଡକ୍ଟରକୁ ମୁଁ ଦେଖାଇଲିନି। ସେ ଆମର ମୁଖ୍ୟମନ୍ତ୍ରୀ ଆମର ଡକ୍ଟର ଅଟନ୍ତି। ଆମେ ତାଙ୍କୁ ଦେଖେଇବୁ, ସେ ଆମର ଇଲାଜ କରିବ ହିଁ କରିବ। ଆମକୁ ବିଶ୍ୱାସ ଅଛି।
ଯେତିକି ଯୋଜନା ଅଛି ସେ ଯୋଜନା କାର୍ଯ୍ୟକାରୀ ହେବ?
ହେବ।
ଆଉ ତାର ଲାଭ
ପାଇବେ। ଆମର ଟ୍ରାଇବାଲ ବେସ୍ର, ଆମର ଟ୍ରାଇବାଲ ଏରିଆର ଲୋକମାନେ ସେ ଯୋଜନାକୁ ପାଇବେ, ତାଙ୍କର ଫାଇଦା ପାଇବେ। ନାଇଁ, ଏବେ ଆମର ସେଠି ଆମର ଟ୍ରାଇବାଲ ଏରିଆରେ, ଆମର ସୁନ୍ଦରଗଡ଼ ଏରିଆରେ ଆପଣଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ବହୁତ, ମାନେ କ'ଣ କହିବି, ଆପଣଙ୍କର ତାଙ୍କର ପ୍ରତି ବିଶ୍ୱାସ ବଢ଼ିକି ଚାଲିଛି, ବଢ଼ି ବଢ଼ି ଚାଲିଛି। ଆପଣ ନେକ୍ସଟ ଇଲେକ୍ସନରେ ଆପଣ ସେଟା ଆପଣ ଦେଖିବେ ସୁନ୍ଦରଗଡ଼ ଜିଲ୍ଲାରେ।